କଣ ଫ୍ରିଜ ଖୋଲା ଅଛି ଆଜି? କଣ ତାଲା ପଡିବନି କି? ଆଉ ତାହେଲେ କଦଳୀଟା ଖାଇଦବା। ଆଉ ଫୋନ ଆସିଲାଣି କି ସକାଳୁ ସକାଳୁ ଯଦି ଆଉଛୁ ତାହେଲେ ଏ ଜିନିଷ ନେଇକି ଆ। ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଉଠିବା ସହିତ ପିହୁ ବି ଉଠି ପଡ଼ିଲାଣି। ଆଉ ମାନେ ଶୀତ ବହୁତ ଜୋର ଲାଗୁଛି, କାହିଁକିନା ବାହାରେ କୁହୁଡ଼ି ବି ଜୋର ହେଇଛି। ମୁଁ କହିଲି ହୁଡ଼ିଟା ପିନ୍ଧିକି ଯିବି, ନହେଲେ ଟୋଟାଲି ଓଦା ହେଇଯିବି। ଦେଖାଯାଉ, ମେଡ଼ିକାଲ ଯାଇ ପହଞ୍ଚେ, କ'ଣ ପାଇଁ ଫୋନ୍ ଆସି ଜଣେଇବି। ପିହୁ ବାହାରେ କ'ଣ କରୁଛି, ଚାଲ ମୁଁ ଦେଖାଉଛି। ପିହୁ ସେ ଯାଇ ବୋଧେ ଗୁହାଳେ ଅଛି କି କ'ଣ। ଗାଈ ବାଛୁରୀ ସେବା ତ ସେ ପିହୁକୁ ହିଁ ସବୁ କରିବାକୁ ପଡ଼ିବ। ବାନ୍ଧିଦେଲୁ?
ନା, ବାନ୍ଧିଥିଲି, ବଟ୍ ମୁଁ ବାହାରି ଯାଉଛି। ନା, ଏଇଟା ନେଇଥିଲି।
ପିହୁ ତ ତାର କାମରେ ଲାଗି ପଡ଼ିଛି। ମୁଁ ଯାଇକି ବୋଉକୁ ପାଖରେ ପହଞ୍ଚେ, କ'ଣ ହେଇଛି କ'ଣ ନାହିଁ ବୁଝିକି ଆସେ। ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଅଲରେଡ଼ି ମୁଁ NH ଉପରକୁ ପଳେଇ ଆସିଛି। ହେଲା, ଜୋରେ ଶୀତ ଲାଗୁଥିବ, କୁହୁଡ଼ି ହେଇଥିବ। ସତ ସତ ଦେଖ, ଖାଲି କେତେଥର କୁହୁଡ଼ି ହେଇଛି, ଶୀତ ତ ଭୟଙ୍କର ଲାଗୁଛି। ହେଲା, ଗୋଟେ ସକାଳୁ ସକାଳୁ ପୁରା ନିରଳା, କେହି କିଛି ନାହାନ୍ତି। ହେଲା, ଭୋରୁ ବେଶୀ ଉଠେନି, କାରଣ ମତେ ଏକରେ ଥଣ୍ଡା ହେଇଛି, ଆଡ଼େ କୁହୁଡ଼ି ଆଉ ଆଡ଼େ ଥଣ୍ଡା। ମୁଁ ଇଚ୍ଛା ରାହାମା ମାର୍କେଟ ଆମର କ୍ରସ୍ କରି ପଳେଇ ଆସିଲିଣି। ଫୋନ୍ ଆସିଲାଣି କି ସକାଳୁ ସକାଳୁ ଯଦି ଆଉଛୁ ତାହେଲେ ଏ ଜିନିଷ ନେଇକି ଆ। ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି। ଇଏ ହେଉଛି ମାନେ ହାଜମୋଲା, ହେଲା କି? ଆଉ ଅଁଳା କହୁଥିଲେ, ଅଁଳା ତ ମିଳିଲାନି, ଆକୁ ନ ନେଇକି ଯାଉଛି। ମୁଁ ଆସି ମେଡ଼ିକାଲ ପାଖରେ ପହଞ୍ଚିଗଲି। ଗେଟ୍ ବି ଓପନ୍ ଅଛି କି ନାହିଁ ମୁଁ ତ ଜାଣିନି। ନା, ଓପନ୍ ନାହିଁ, ଫୋନ୍ କରିବାକୁ ପଡ଼ିବ। ଆଉ ବୋଉକୁ ସେପଟେ ଦେଖିପାରୁଥିବେ, ହେଲା କି? ବୋଉରେ କହିଦେଇଛନ୍ତି କି 7ଟା ନହେଲେ ଗେଟ୍ ଖୋଲିବନି। ଆମର ଟିକେ ଏଠି ଚିହ୍ନା ଥିଲେ ଜଣେ ଭଉଣୀ, ତାଙ୍କୁ ଫୋନ୍ କଲି। ମୁଁ କହିଲି, ଭଉଣୀ, ଟିକେ ମୁଁ ଆସିଛି ବୋଉଙ୍କ ପାଖକୁ, ଟିକେ ଭିତରକୁ ଟିକେ ଯିବି। ନା, ତମେ ଆସ, ମୁଁ ଯାଉଛି। ମୁଁ କହିଲି, ମୁଁ ଗେଟ୍ ପାଖରେ ଠିଆ ହେଇଛି। କିନ୍ତୁ ବୋଉ ଆସି ଗେଟ୍ ପାଖରେ କହୁଛି, ଏବେ ଆସିଲୁ କାହିଁ, ଏଇ ପହଞ୍ଚିଲୁ ଯେ ତୋତେ ଡାକିଦେଲି, କିନ୍ତୁ କ'ଣ କରିବି, 7ଟା ବେଳେ ଗେଟ୍ ଖୋଲା ହବ, ତୁ କ'ଣ ସେଇଠି? ଆଉ ମୁଁ କହିଲି, ରହ, ବ୍ୟସ୍ତ ହନା, ଗେଟ୍ ଖୋଲା ହେଉଛି। ବାପାଙ୍କ ପାଖରେ ଆସି ପହଞ୍ଚିଗଲି। ବୋଉ ସକାଳୁ ଡାକିଛି ଯିବ ବୋଲି। ସକାଳୁ ସକାଳୁ ଡାକିଛି କ'ଣ ପାଇଁ କି? କାହିଁକିନା ଫାଷ୍ଟ କଥା ତ ମାନେ ବାପାଙ୍କୁ ଯେଉଁ ଭଲ ଲାଗୁନଥିଲା, ପାନ ଫାନ ଖାଆନ୍ତି, ତାଙ୍କୁ ମନା କରିଦେଇଛନ୍ତି ଅଁଳା କି ହାଜମୋଲା ନେଇକି ଆସିବାକୁ। ଆଉ ପିହୁ ବି ଘରେ ଏକୁଟିଆ ହଇରାଣ ହେଉଛି, ମାନେ ଗୋରୁ ଗାଈ, ସେଇଠୁ ସକାଳୁ ଗାଈ ଫାଇ ଦେଖାହେବ। ସେଥିପାଇଁ ବୋଉ କହିଲା ଇଏ ଆସେ, ମୋତେ ନେଇକି ଯା। ସେଇଥିପାଇଁ ଆସିଥିଲି। ଆଉ ଗେଟ୍ ତ ଖୋଲିଦେଲେ, ଜଣେ ଭଉଣୀ ଥିଲେ ଟିକେ ଚିହ୍ନା ବୋଲି, ସେ ଆସିକି ଖୋଲିଦେଲେ, ନହେଲେ ବୋଉ ହଇରାଣ ହେଇଥାନ୍ତା, 7ଟା ଯାକେ ରହିଥାନ୍ତା। ଓକେ, ଚାଲ ଘରେ ଯାଇ ପହଞ୍ଚିବା। ଓ ଫାଇନାଲି ମୁଁ ବୋଉକୁ ନେଇକି ଯାଉଛି। ଦେଖିପାରୁଥିବ କିନ୍ତୁ ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି। ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ସବୁ ଘର ନିପା ନିପି ପିହୁ ସକାଳୁ ସରେଇ ସାରିଲାଣି। ଆଜି ଗୁରୁବାର, କାଲି ଲିପା ହେଇନଥିଲା। ପିହୁ ସକାଳୁ ସବୁ ସରେଇ ସାରିଲାଣି। ବୋଉ ସକାଳୁ ସକାଳୁ ଯାଇକି ଛତୁ ନେଇକି ଆସିଲାଣି। ଛତୁ ହେଇଥିଲା 22 ରେଡି, ମାନେ କୁଟା କଥା ହୁଏ, ରେଡି ହେଇଗଲା। ଆଜି ମୁଁ ତାକୁ ଏକୁଟିଆ ଭାଜି ଖାଇଦେବି। ମୋର ବି କିଛି ଗୋବର କାମ କରିବାର ଥିଲା। ସକାଳୁ ସକାଳୁ କଷ୍ଟ୍ୟୁମ୍ ଚେଞ୍ଜ କରି ପଳେଇ ଆଇଲି। ଏତିକ ଗୋବର ନେଇ ଫୋପାଡ଼ିକି ମୋତେ ଏମିତି କାମ କରାଉଛନ୍ତି, ଅନେକ ଫୋପାଡ଼ି ଦେଉଛି। ଏଇ ତୁ ଏତିକି ହଗିଛୁ, ମୁଁ ସକାଳୁ ଏତିକି ସଫା କରିବି? ଏଇ ତୋ ମା ଏମିତି ହଗିକି ଥୋଇଛି, ମୁଁ ଆସିକି ସଫା କରିବି? ହାଁ, ଦେଖ କେମିତି କୁନ କୁନ ହେଇ ଅନଉଛି। ହଉ, ସଫା କରିଦେବି, ଦାୟିତ୍ୱ ଯେତେବେଳେ ମିଳିଛି। ଆଉ ବୋଉ ଏତେ ଜିନିଷ ଉଠେଇକି ନେଇପାରିବନି ନା, ତା ଗୋଡ଼ ଭଲ ନାହିଁ। ପିହୁ କ'ଣ ସକାଳୁ ସକାଳୁ ଯାଇ ରୋଷେଇ କେତେରେ ବସିଗଲାଣି, କ'ଣ କଟାକଟି କରିକି। ଆରେ ଛତୁଟା କରିଦଉନା, ଖାଇଦେବି ମୁଁ। ଛତୁଟା ତ ଆଗ କରିଦବ, ଖାଇଦେବି, ସଇଲା।
ଭଣଜା ଭଳିଆ କହୁଛନ୍ତି, କପି କରୁଛନ୍ତି ଭଣଜା।
କ'ଣ ସେ ହଉଛି?
ଆଳୁ ଭଜା।
ସକାଳୁ ସକାଳୁ
ପକେଇବ ନା ଆପେଲ ଖାଇଦେବି?
ନାଇଁ, ଆପେଲ ନୁହଁ ବା। କ'ଣ ଫ୍ରିଜ ଖୋଲା ଅଛି ଆଜି? କଣ ତାଲା ପଡିବନି କି? ଆଉ ତାହେଲେ କଦଳୀଟା ଖାଇଦବା। ଆଉ ଇଏ ଏମିତି କହିବ, ଯାଇ ଖାଇଦେଇ ଆସିବ। ବେଳେ ବେଳେ ନିଜେ ନିଜେ ଯାଇ ଫ୍ରିଜ ତାଲା ପକେଇଦବ। ଆମ ଭଣଜା ବା ନିଜେ ଦେଇ ପୁଅ, କୁହନା କୁହନା ତା କଥା। ମୁଁ ଆସିକିନା ପହଞ୍ଚିଗଲା। କାଇ ଦେଖିଆ, ବାଛୁରୀ ଛାଡ଼ିବି। କେମିତି ଦେଖାଯାଉଛି କୁନୁ କୁନୁଟା। ହଉ, ଏ ଭଲ ବାଛୁରୀଟା। ମୋ ପାଖରେ ଯାଇ ଶୋଇବୁ? ଏଇରେ, ମୋ ପାଖରେ ଯାଇ ଶୋଇବୁ?
ତୁ କଣ ଖୋଲୁଛୁ ନା ସେଠି?
ମୁଁ ଖୋଲିକି ଠିଆ ହେଇଛି, ସିଏ ଗଲେ ତ ହବ, ମତେ ଛାଡ଼ିକି ଯାଉନି। ଯା।
କାଇଁ କରୁଛି?
ଏ ଭଗବାନ, ମୁଁ ତତେ ଖୋଲିକି ଠିଆ କରୁଛି ନା ନାଇଁ?
ଜାଣିବୁ ନା ସେ।
ମୋ ବୋଉ କହୁଛି ନାଇଁ କରୁଛି।
ସେ ଜାଣିଲାଣି ତାର ଖାଇକି ଶୋଇ।
ଆଜ୍ଞା, କୁଆଡ଼େ କୁଆଡ଼େ? ହଁ, ଚା ହେଇଗଲାଣି ବୋଉ, ମୁଁ ଚାଟା ପିଇ ଦେଇଯାଉଛି। ମୁଁ ସାଙ୍ଗେ ସାଙ୍ଗେ ଆଉଛି। ବଡ଼ ବୋଉ ସକାଳୁ ସକାଳୁ ନାଲି ଚାଟା କରିଦେଲାଣି, ଗରମ ଗରମ ପିଇଦେବା ଆଉ। ଓ ରାଜା, ପିଇଲେ କ'ଣ? ରୋଷେଇ ସରିଗଲାଣି? ସରିଲେ ଖାଇକି ବୋଉର ମୋର ପୁଣି ମେଡ଼ିକାଲ ଯିବୁ। ଭଜା ତ ସରିଗଲାଣି, ଛତୁ ଭଜା ହବ। ହଉ, ସରେଇ ଦିଅ। ଆଉ ପିହୁ ରୁଟି କରିସାରିଲେଣି, ହେଲା କି? ଆଉ ଛତୁ ଫତୁ କ'ଣ ଟିକେ ହେଇଛି, ଖାଇଦେବା। ଆଉ ଥାଳି ନିଅ।
ହଁ, କୋଦା ଥାଳି ଧରିକି।
ଚଳିବ ବା, କ'ଣ ଅଛି, ଖାଇଦେବା କଥା। ନାଇଁ, ମୁଁ ଗୋଟାଏ ଖାଇଦେବି।
ନାଇଁ, ଛୋଟିଆ ରୁଟି ଦେଖିଲେ କଣ ପୁରୀ ଭଳିଆ ରୁଟି ହେଇଛି।
ଆକ୍ଚୁଆଲି ସେ ମୋତେ ଦି ପଟ କାହିଁ ଖାଇବା କରିବା ଯୋଉ ଖାଇବାକୁ କହୁଛି ଜାଣିଛ? ହଟକେସରେ ଆଉ ଦି ପଟ ବଳେଇଛି ବାସି ରୁଟି, କାହିଁ ଆଉ ନଷ୍ଟ ହବ, ଖୁଆଇଦେଲେ ଯିବ। ଆଉ ମୁଁ ଗୋଟାଏ ଖାଇବି।
ବାସି ରୁଟି କଣ?
ମୁଁ ଗୋଟାଏ ଖାଇବି।
ନାଇଁ, ଦିଟା ଖାଇବ, ଦିଟା ଖାଇବ, ନହେଲେ ଦେବିନି ତମେ।
ନାଇଁ ନାଇଁ।
ନା, ଦିଟା।
ଏଠି ହେଇଗଲାଣି ଆମର କ'ଣ ଭଜା, ଆଉ ଏଇଟା ଛତୁ, ସେଠି ହେଉଛି ରୁଟି। ମୋତେ ରୋଲ କରିକି ଦେବେ, ମୋଡ଼ିକି ମୁଁ ଖାଇଦେବି। ମୁଁ ଗୋଟାଏ ଖାଇବି ରେ, ଖାଇପାରିବିନି ହେଲା।
କଣ?
ମୁଁ ଖାଇପାରିବିନି।
ଦିଟା ଯେମିତି ତମେ ଖାଇ କେହି ଖାଇବେନି। ଦେଖିଲେ କେଡ଼ିକି କେଡ଼ିକି ରୁଟି କେଡ଼େ ଦିଟା, ସେ ଖାଇପାରିବେନି। ମୁଁ ଜମା ଖାଇପାରିବିନି, ଜମା ଖାଇପାରିବିନି।
ଭଗବାନ, ଏମିତି କରିକି ମୋଟା ଏମିତି କରିଦେବ। ଓଇଛା ରୋଲ ଓଇଛା ହବ। ଏଟା ଦେଶୀ ରୋଲ, ପୁରା ଭେଜ ରୋଲ। ଆଉ ଆଗ ପଡ଼ିବ ଛତୁ ପଡ଼ିଯିବ, ତାପରେ
ନାଇଁ, ମୋ ପାଖରେ ନାହିଁ।
ଏଠି ନାହିଁ। ଛତୁ ଫାଷ୍ଟ ପଡ଼ିଯିବ, ତାପରେ ଭଜା, ତାପରେ ଗୋଟେ ଚାଙ୍ଗା ରୋଲଟା ହବ, ପୁରା ମୋଡ଼ିକି ଖାଇଦେବି ଆଉ।
ସକାଳୁ ଆଜି ଖାଇବାଟା ତମ ଟେଷ୍ଟ ହେଲା ନା?
ହୁଁ।
ତା ମୁଁ ଜାଣିଥିଲା ସକାଳୁ।
ସକାଳୁ ତ ସତ କଥା, ତୋରି ମୁହଁ।
ମୋ ମଜା ଲାଗିଲେ ଖାଇବା ହବ।
ନାଇଁ, ସତ କଥା କହିବି, ତୋ ମୁହଁ ଚାହିଁଥିଲି ଆଉ ଗଣେଶଙ୍କ ମୁହଁ ବି ଚାହିଁଥିଲି। ଏମିତି ରୋଲ ମୋଡ଼ା ହେଇଗଲା। ପୁରା ଖାଇବ, ପୁରା ଟେଷ୍ଟ ଲାଗିବ।
ତମେ ଖାଇବ, ପୁଅ
ଗୋଟେ ଖାଇ ଦେଇକି ଦେଖଉଛି, ରୁହ। ଏମିତି ପୁରା ହେଇଗଲା।
ହଁ, ସେ ଅଳ୍ପ ଦିଟା ଭାତ ଅଛି, ମୁଁ ଖାଇଦେବି।
ଦେଇଦିଅ, ମୁଁ ସରି ନେଇ ଖାଇଦେବି।
ନେଇକି ଯା।
ହ୍ୟାଲୋ, ମୋ ଗୋଡ଼ ଧରିଛି ନା କଣ? ଆଡ଼େ ମା, ଆଡ଼େ ମା ମା ହଉଛି। ତୁ ସାଡ଼େ ସେ ଦୁଷ୍ଟ ସାଙ୍ଗରେ ଯାଇ ଖେଳୁଛୁ, ଯା। ସେ ଖୁସି। ଏ କବାଟଟା ଦେଇଦେବା। ବୋଉ ଏଠି ଠାକୁରଙ୍କ ପୂଜା, ଚଉରା ପୂଜା ସାରିକି ଠାକୁରଙ୍କ ପୂଜା କରୁଛି। ଓ, ପୂଜା ସରିଗଲାଣି? ହଉ, ଜଲ୍ଦି ସାରିଦିଅ, କାହିଁକିନା ଆମ ଅଲରେଡ଼ି ବାପାଙ୍କ ପାଖରୁ କଲ୍ ଆସିଲାଣି କି ବାପା ଖାଇବେ। ଖାଇବେ ମାନେ ହର୍ଲିକ୍ସ ଆଉ ବିସ୍କୁଟ, ହର୍ଲିକ୍ସ ଆଉ ବିସ୍କୁଟ ନେଇଗଲେ ବାପା ପାଖରେ ପହଞ୍ଚିଲେ ବାପା ଖାଇବେ। ଆଉ ଆଡ଼େ ତ ପିହୁ ରୋଷେଇବାସ ବୋଧେ ସାରିଦେଲାଣି। ଆରେ, କ'ଣ ଚାଲିଛି ଏଇଟା? ଓ, ଆଜି ମିଲମିକର କଷା କି? ଆଜି ମିଲମିକର କଷା। ପିହୁ ଆଜି ରୋଷେଇ ଚଲେଇଛି। ମୁଁ ରେଡ଼ି ହେଇସାରିଲିଣି। ବାପାଙ୍କ ପାଖକୁ, ମୁଁ ଯେମିତି କହୁଥିଲି, ବାପାଙ୍କ ପାଖକୁ ଯିବୁ ଆଉ ହର୍ଲିକ୍ସ ବିସ୍କୁଟ ଗୋଟେ ଦେଇକି ଆସିବୁ। ବୋଉ ଆସୁନୁ। ବୋଉ ବି ରେଡ଼ି ହେଇସାରିଲାଣି। ପିହୁ ସେପଟେ ତାର ରୋଷେଇ କରୁଛି। ବାପାଙ୍କ ପାଖରେ ହର୍ଲିକ୍ସ। ଇରେ ମୋ ବାବୁ, ପଇସା ଆଣିନି।
ହାତ ବାଇସନ।
ପଇସା ନେଇକି ଗଲେ ତ ବିସ୍କୁଟ ହର୍ଲିକ୍ସ ନବୁ ନା। ମୋ ବୋଉ ପୁରା ଚିଡ଼ି ଗଲାଣି, କାହିଁକି ନା ମୁଁ ପଇସା ପତ୍ର ଧରିକି ବସିଥାନ୍ତି। ବୋଉ ପୁରା ରେଡ଼ି ହେଇକି ଅଛି, କାହିଁକିନା ବୋଉକୁ ନେଇକି ପହଞ୍ଚେଇବି। ବୋଉ ଆସେ ଆସେ, ମୁଁ ବା ଗାଡ଼ି ଉପରେ ବସିଲିଣି, ତୁ କ'ଣ ଠିଆ ହେଇଛୁ? ଆସେ। ଦେଖ ଦେଖ, ଗୋଟେ ପିଲାଟା ସେଠି ହସୁଛି ବସିକି। କ'ଣ ହସୁଛି କିରେ?
ମତେ କହିବ।
ମୁଁ ଆସିଥିଲି, ବୋଉକୁ ଛାଡ଼ିଲି, ବାପାଙ୍କୁ ହର୍ଲିକ୍ସ ବିସ୍କୁଟ ଦେଇକି ଗଲି, ଯାଇ ଘରେ ପହଞ୍ଚୁଛି। ଆଉ ଏ ଦେଖ ଦେଖ, କ'ଣ ନେଇଯାଇଛି? ଟମାଟର ଆଉ ହଳଦୀ ଗୁଣ୍ଡ ହରିକା।
ଖାଇ ଖାଇ ରାଧା ବି। ଟିଭି, ଇଏ ହଉଛି ଟିଭି। ୟା ସହିତ ଟାଇମ ପାସ୍ କରିକି ମୁଁ ରୋଷେଇ କରୁଥିଲି।
ଏମିତି ଚାଲିଛି ଆଉ।
ଏମିତି ସୁଖେ ଦୁଃଖେ ଚାଲିଛି।
ପିହୁ ଦେଇଦେଲା ଚାଖିବାକୁ, ଚାଖିକି କହୁଛି କ'ଣ କେମିତି ହେଇଛି। ଗରମ ହେଇଛି ନା, କିନ୍ତୁ ଲୁଣ ଫୁଣ ହେଇଛି, ଭଲ ହେଇଛି। ମୁଁ ତ ଗାଧେଇକି ପଳେଇ ଆସିଲି। ଦେଖା, ସେ କ'ଣ ବାଡ଼ିକି ନେଇ ଆସିଛି। ଆଜି ଭାତ ଆଉ ଡାଲି, ଭଜା, ଆଉ ଛତୁ ତ ଟିକେ ଅଛି, ଆଉ ତାର ତ ମେନ୍ ଚକଡ଼ାଟା, ଆଉ ଏପଟେ ସୋୟାବିନ୍ କଷାଟା। ଆଉ ଖାଇଦେବା ଟିକେ। ଖା। ମୁଁ ଟିକେ ଖାଇଦେଲି, କାହିଁକିନା ସେ ଖାଇନି ସତ କଥା। କାହିଁକିନା ମୁଁ ସକାଳୁ ଟିକେ ଦେଖିଥିଲି, ରୁଟି ଟିକେ ଖାଇ ଯାଇଥିଲି, ତାପରେ ସେ କଷା ଭାରିଆ ଟିକେ ଦେଇଥିଲା, ଖାଇଥିଲି। କିନ୍ତୁ ସେ ସକାଳୁ କିଛି ଖାଇନି, କାହିଁକିନା ଗୋରୁ ଗାଈ କାମ ଟିକେ ରହିଯାଉଛି, ଆଉ ଆଡ଼େ ଘର କାମ, ସେ କେତେବେଳେ ଖାଇବ?
ଭୋକଟା କମ ତ ଲାଗେ, ଆଜି ମତେ ଲାଗେ।
ଭୋକଟା ଆଜି ତା ଭୋକଟା କେମିତି ହୁଏ ତାକୁ ଯାଇ ଜାଣି ହେଇଛି। ରେଡ଼ି, ମୁଁ ବି ଖାଇଦେଉଛି। ରେଡ଼ି। ଆମ ଖାଇବା ପିଇବା ସରିଗଲା। ଗାଈମାନଙ୍କର ଖାଇବା ପିଇବା ରେଡ଼ି। ତାକୁ ନେଇ ଥୋଇ ଦିଆଯାଉଛି। ପିହୁ ଆଗରେ ଗଲାଣି ତାର କୁଣ୍ଡ ଧରିକି, ମୁଁ ପଛରେ ବାଲ୍ଟି। ରେଡ଼ି, କୁଣ୍ଡ ଥୋ। କାହାକୁ କ'ଣ ଲାଗୁଥିବ ତ ଜାଣିନି, ମୋତେ କିନ୍ତୁ ଗୋରୁମାନଙ୍କ ସେବା କରିବା ବହୁତ ଭଲ ଲାଗେ। ସେଥିପାଇଁ ତ ଆମ ଘରେ ଗୋରୁ ଅଛନ୍ତି। ଆଉ ସେ ବାପା ବୋଉ ସବୁବେଳେ ସେବା କରନ୍ତି, ଆଉ ପିହୁ ବି ବେଳେବେଳେ ଟିକେ ହେଲ୍ପ କରେ। ଆଉ ବାପୁ ତ ବାପା ବୋଉ ନାହାନ୍ତି ନା, ସବୁ ଯାକ ଦାୟିତ୍ୱ ଆମ ଉପରେ। ଆମକୁ ଖୁସି ବି ଲାଗେ, ଆମକୁ ଚିଡ଼ଚିଡ଼ି ବି ଲାଗେନି। କେଉଁମାନେ କ'ଣ ଦେଖୁଥିବେ, କ'ଣ ଭାବୁଥିବେ, ଆମକୁ ବହୁତ ଭଲ ଲାଗେ। ଖୋଲା କଥା, ସତ କଥା। ସେ ତାର କେମିତି ପିଆ ହେଉଛି, ସେ ପିଆ ସରିବା ଯାଏଁକି ବି ରହିବ। ସନ୍ଧ୍ୟା 8:15 ହେଇଗଲାଣି। ବୋଉ ଆସିଥିଲା ମେଡ଼ିକାଲରୁ। ଆମ ଖାଇବା ଟିଫିନ୍ ବି ରେଡ଼ି, ବୋଉ ବାହାରି ସାରିଲାଣି। ପିହୁ, ତୋର ମନ ଦୁଃଖ କାହିଁକି? ତାର ଟେନସନ୍ଟା ହେଉଛି, ରାଜା ତ ଏଇ ଘରେ ସବୁ ଥବ, ତାର ଟେନସନ୍ଟା ହେଉଛି ଗୁଡ଼ୁ ହେରିକା କେହି ନାହାନ୍ତି, ସେ କେମିତି ରହିବ। ଚାଲୁନୁ ଚାଲ। ମେଡ଼ିକାଲରେ ପହଞ୍ଚିଗଲି। ବାପାଙ୍କ ପାଖରେ ଆସି ପହଞ୍ଚିଲି। ବାପାଙ୍କ ପାଇଁ ଆଇଥିଲା ରୁଟି ଆଉ ଅମୃତଭଣ୍ଡା ସନ୍ତୁଳା, କାହିଁକିନା ସେ ରୁଟି ଅମୃତଭଣ୍ଡା ସନ୍ତୁଳା ହିଁ ଖାଇବେ, ନହେଲେ ଆଉ କିଛି ଖାଇବେନି। ବାପା ଖାଇସାରିଲା ପରେ ଯିବି। ଆଉ ମାଆଙ୍କ ପାଖକୁ ଆସିଥିଲି, ଆଜି ଗୁରୁବାର। ଗୋଟେ ମନରେ ଗୋଟେ ଭଲ ଲାଗିଲା, ମାଆଙ୍କ ପାଖକୁ ଟିକେ ଦର୍ଶନ କରିକି ଆସିଲି। ବହୁତ ସୁନ୍ଦର ହେଇଛନ୍ତି, କୋଉଠି ବି ଆପଣ ଦେଖିନଥିବେ। ମା ଟିକେ, ଲକ୍ଷ୍ମୀ ମା ଟିକେ ଟେରି ନା, ସେଇ ଟାଇପ୍ର ଗଢ଼ା ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ପିହୁ ଆଇଥାନ୍ତା, କ'ଣ କରିବା, ପିହୁ ତ ଆସିନଥିଲା। ଚାଲ, ମୁଁ ତ ବାପାଙ୍କ ପାଖରୁ ମେଡ଼ିକାଲରୁ ପଳେଇ ଆସିଲି। ଆଉ ଖାଇଲା ଆଇଲା ପରେ କ'ଣ ଖାଇବାକୁ ବଢ଼ା ହେଇଛି ଦେଖ।
ବଙ୍ଗାଳୀ ଖାଇବା।
ତମର ତୁ ତ କଲିକତାରେ ଥିଲୁ, ତମରି ଖାଇବା ଆଉ।
ଭାତ, ରୁଟି, ପିଆଜି।
ସିଏ ରୁଟି ଆଉ ସେ ସୋୟାବିନ୍ କଷା, ଏ ତ ସକ୍ସ ଇଏ ଟିକେ ନେଇଆଇଲି। ମୁଁ କହିଲି ଟିକେ ଖାଇଦେବା, ମାନେ କ'ଣ ପିଆଜି, ସେଠୁ ଇଏ କ'ଣ ଗୁଲୁଗୁଲା, ସିଙ୍ଗଡ଼ା, ସେ ଗୋଟେ କ'ଣ ମଟର କଷା, ସେ ଡାଲି, ୟାର ଭାତ ଖାଇଦେବା। ଖାଇବୁନୁ? ହୁଁ, ରୁଟି ଭାତ ସେ ମିଶେଇକି ଖାଇବ। ଇଏ କ'ଣ ଆଉ କ'ଣ ସୋୟାବିନ୍ କିଛି କଷା କଷି କଲେ କି ଆଉ?
ଗରମ କରୁଛି।
ଗରମ ଭଲ ଅଛି, ହଉ ଖାଇଦିଅ। ଗାଈକି ଖାଇବାକୁ ଦେଇଥିଲା, ଆମେ ଆମର ଖିଆ ପିଆ ସରିଲା, ଗାଈଙ୍କର ବି ଖିଆ ପିଆ ଚାଲିବ ରାତି ସାରା ଆଉ।